କିଟ୍ ବିଶ୍ୱବିଦ୍ୟାଳୟର ପିଛା ଛାଡୁନି ବିବାଦ। ପୁଣି ସାମ୍ନାକୁ ଆସିଲା ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ନେପାଳୀ ଛାତ୍ରୀ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ରୀ ପ୍ରିସା ଶାହା। ଗୁରୁବାର ସନ୍ଧ୍ୟାରେ କ୍ୟାମ୍ପସ ହଷ୍ଟେଲ ପରିସରରୁ ପ୍ରିସାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ସହ ଇନଫୋସିଟି ଥାନା ପୋଲିସ କିଟ୍ କ୍ୟାମ୍ପସରେ ତଦନ୍ତ ଆରମ୍ଭ କରିଛନ୍ତି। କାହିଁକି ଓ କେଉଁ କାରଣରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ତାର କାରଣ ଅସ୍ପଷ୍ଟ ରହିଛି। ପୋଲିସର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯିବ। ମୃତଦେହକୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଆଜି ପରିବାର ଲୋକ ଭୁବନେଶ୍ୱରରେ ପହଞ୍ଚିବା ପରେ ମୃତଦେହର ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ଘଟଣାକୁ ନେଇ କ୍ୟାମ୍ପସ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଗତ ଫେବୃଆରୀ 16, 2025ରେ ଅନ୍ୟ ଜଣେ ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲଙ୍କ ଆତ୍ମହତ୍ୟାକୁ 3 ମାସ ପୂର୍ଣ୍ଣ ଥିବାବେଳେ ପୁଣି ଥରେ ଏଭଳି ଘଟଣା ସାମ୍ନାକୁ ଆସିଛି। କିଟ୍ କ୍ୟାମ୍ପସରେ ପୁଣି ଛାତ୍ରୀ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାର ଅଭିଯୋଗ ଆସିଛି। ଗତ ଫେବୃଆରୀରେ ମଧ୍ୟ ପ୍ରକୃତି ଲାମସାଲ ନାମକ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଦେଇଥିଲେ। ତାକୁ ନେଇ ଅନେକ ବିବାଦ ଭିତରକୁ ଆସିଥିଲା କିଟ୍ ବିଶ୍ୱବିଦ୍ୟାଳୟ, ତମ୍ବି ତୋଫାନ ହୋଇଥିଲା ତାକୁ ନେଇ ଏବଂ ଏହାପରେ ଗତକାଲି ଆଉ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଦେଇଛନ୍ତି।
ସନ୍ଧ୍ୟା 7 ବଜେ ମାନେ ଯେତେବେଳେ ସମସ୍ତେ ଆଟେଣ୍ଡାନ୍ସ ନିଅନ୍ତି ପୁରୁଣା ଘଟଣା ପରେ, ସେତେବେଳେ ଜଣେ ଝିଆ ପ୍ରସାଦ ଶାହ ଯେ ଏକଲା ଥିଲେ ତାଙ୍କର ରୁମ୍ରେ, ସେ ତାଙ୍କର କିଛି ଆୱାଜ ଶୁଭିଲା ନାହିଁ। ତାପରେ ମାନେ ଚେକ୍ କଲା ବେଳେ ସେ ସି ୱାଜ୍ ଫାଉଣ୍ଡ ହ୍ୟାଙ୍ଗିଂ। ତ ସେଟା ତା ଉପରେ ଆମକୁ ଇନଫର୍ମ କରାଗଲା। ଆମେ ଆସିଛୁ, ଆମେ ସବୁ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତାଙ୍କର ରୁମ୍ଟା ବର୍ତ୍ତମାନ ସର୍ଚ୍ଚ କରୁଛି। ତାଙ୍କର ସାଙ୍ଗ ଅନ୍ୟ ଝିଅମାନେ ବି ସେଇଠି ଅଛନ୍ତି। ସେମାନେ ସମସ୍ତେ ଆମ କୋଅପରେଟ୍ କରୁଛନ୍ତି। ସମସ୍ତେ ପୁଲିସ ଉପରେ କନଫିଡେନ୍ସ ଯେମିତି ଅଛି ସେମିତି ପୁରା ସେମାନେ ଯେତେ ଝିଅ ଅଛନ୍ତି ସେ ଫ୍ଲୋରରେ ସମସ୍ତେ କରୁଛି। ନାଇଁ, ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଚାଲୁଛି, କିନ୍ତୁ ତୁରନ୍ତ ଯାହା ସର୍ଚ୍ଚ ଯାହା ପ୍ରାଇମା ଫେସି କରାହେଇଛି, ଯାହା ତାଙ୍କର ଯୋଉଠି ବେଡ୍ ଥିଲା, ଯୋଉଠି ଟେବଲ ଅଛି, ସେଠି କିଛି ନୋଟ୍ ମିଳିନାହିଁ। ଆଉ ବାକି ତାଙ୍କର ବିଲଙ୍ଗିଂ, ଡାଏରୀ ଇତ୍ୟାଦି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠି କରୁଛି।
ସାର୍, ପୋଲିସ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଏ ଘଟଣା ପରେ କେସ୍ ରେଜିଷ୍ଟ କରିଛି ନା ନାହିଁ? ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଡକାଯାଇଛି ନା ନାହିଁ? କଣ କଣ ଏସଓପି ପାଳନ କରାଯାଉଛି?
ସବୁ କରାହେଇଛି। ସେଟା ବର୍ତ୍ତମାନ ଗୋଟେ କେସ୍ଟା ହେଇଯାଇଛି, ୟୁଡି କେସ୍। ବର୍ତ୍ତମାନ ୟୁଡି କେସ୍ ହେଇଯାଇଛି, ଯେହେତୁ କି ବର୍ତ୍ତମାନ ସୁଦ୍ଧା କାହାର ଅଭିଯୋଗ ଏବେ ଆସିନାହିଁ। ତ ୟୁଡି କେସ୍ ହେଇକି ତଦନ୍ତ ହେଉଛି। ଯଦି କାହାର କିଛି ସମ୍ପୃକ୍ତି ଆସିବ, ତା ଉପରେ ଆକ୍ସନ ନିଆଯିବ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଛି, ବର୍ତ୍ତମାନ ସର୍ଚ୍ଚ ଚଲାଇଛି। ଆମର
ସେମ୍ ହଷ୍ଟେଲରେ ସେମ୍ ଫ୍ଲୋରରେ ଏଭଳି
ତାଙ୍କର ଏଠି DCP, additional CP, DCP, ACP zones ଏବଂ ଅନ୍ୟାନ୍ୟ ଅଫିସର ମାନେ ଅଛନ୍ତି। ବାକି ଝିଅମାନଙ୍କ ପଚରାପଚରି ଚାଲୁଛି, ଯୋଉ ତାଙ୍କର ସେମିତି କୌଣସି ସିମ୍ପଟମ୍ ଥିଲା କି, କାହାକୁ କିଛି କହିଛନ୍ତି କି, ଏଇସବୁ ଏଟା ଚାଲୁଛି। ତାଙ୍କର ଏମ୍ବାସି ସାଙ୍ଗେ ଆମେ କଥା ହେଇଗଲୁ। ଏମ୍ବାସି ଲୋକ ତାଙ୍କର ପ୍ୟାରେଣ୍ଟସକୁ ଇନଫର୍ମ କରିଦେଲେ। ପ୍ୟାରେଣ୍ଟସ୍ ସକାଳୁ ଆସିକି ପହଞ୍ଚିବେ। ତାପରେ ଆଗେ ପୋଷ୍ଟମର୍ଟମ କିମ୍ବା କୌଣସି କାରବାଇ ତାଙ୍କର ଆସିଲା ପରେ ହିଁ ହେବ।
ବଡି ଏବେ ସିଫ୍ଟ କରାଯିବ ନା ବଡି
ସିଫ୍ଟ କର ନେପାଳ ସିଫ୍ଟ କରିଦିଆଯାଇଛି। ଏମ୍ସରେ ଅଛନ୍ତି, ଏମ୍ସ।
ସାର୍, ଆଉ ଗୋଟେ କଥା ସାର୍, କଥା ହଉଛି ଯେ ଗତ ଥର ଯେତେବେଳେ ଏ ଘଟଣାକୁ ନେଇକି ପ୍ରମାଣ ନଷ୍ଟ କରାଯାଇଥିବା ଅଭିଯୋଗ ଆସୁଥିଲା, ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ବଡି ସିଫ୍ଟ କରାଯାଇ ପୂର୍ବରୁ କରାଯାଇଥିଲା ନା ପୋଲିସ ଆସିବା ପରେ କରାଗଲା?
ପୋଲିସ କରାଯାଇଛି, ପୋଲିସ କରିଛି।
ସାର୍, ଗଲା ଥରକ ଯୋଉଭଳି ଭାବେ ଉତ୍ତେଜନା ଦେଖାଯାଇଥିଲା, ଏବେ
ଶାନ୍ତିପୂର୍ଣ୍ଣ ଅଛି, ଶାନ୍ତିପୂର୍ଣ୍ଣ ଅଛି, ଶାନ୍ତିପୂର୍ଣ୍ଣ ଅଛି। ଗତ ଥରେ ସମସ୍ତେ ପୁଲିସର ତଦନ୍ତକୁ ଦେଖିଛନ୍ତି। ଗତ ଥରେ ଯୋଉ କେସ୍ ହେଇଥିଲା, ସେ ପୁଲିସ ତଦନ୍ତରେ ତାଙ୍କର ପରିବାର ବର୍ଗ, ତାଙ୍କର ବାପା ଏବେ ବି ଆମ ଟଚରେ ବେଳେ ବେଳେ ସେ ଫୋନ କରନ୍ତି ଯେମିତି। ସୋ ସମସ୍ତେ ପୁଲିସର ନ୍ୟୁଟ୍ରାଲ, ଇମ୍ପାର୍ସିଆଲ ଏବଂ ତ୍ୱରିତ ତଦନ୍ତ ଦେଖିଛନ୍ତି। ତେଣୁକରି ଏଠି ଆପଣ ମାନେ ଏଠି କ୍ୟାମ୍ପସରେ ଅଛନ୍ତି, ଏପଟେ ଦେଖନ୍ତୁ, ଏଟା କ୍ୟାମ୍ପସରେ ଶାନ୍ତି ଅଛି। ସମସ୍ତେ ପୁଲିସ ସାଙ୍ଗେ ସହଯୋଗ କରୁଛନ୍ତି। ସନ୍ଧ୍ୟା 7।
ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ତଦନ୍ତ ବର୍ତ୍ତମାନ ଚାଲିଛି। ନେପାଳର ଏ ଛାତ୍ରୀ ଜଣକ ଏବଂ ତାଙ୍କ ବାପା ମା ଭୁବନେଶ୍ୱରକୁ ଆସିବା ପରେ ଯାଇ ଯାହା ପ୍ରକ୍ରିୟା ଆଗକୁ ବଢ଼ିବ। ବର୍ତ୍ତମାନ ସମୟରେ ଏମ୍ସରେ ତାଙ୍କର ମୃତଦେହ ରହିଛି ଏବଂ କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ। ବର୍ତ୍ତମାନ ଏକ ୟୁଡି କେସ୍ ବା ଅନ୍ୟାଚୁରାଲ ଡେଥ୍ କେସ୍ ରେ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଯାହାର ସମ୍ପୃକ୍ତି ଯଦି ଆଗକୁ ପଦାକୁ ଆସିବ, ତାହେଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ନାହିଁ ଯେ ସେ ଯଦି ବି ଆତ୍ମହତ୍ୟା କରିଛନ୍ତି, ତାହେଲେ କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛନ୍ତି, ଇଏ ଆତ୍ମହତ୍ୟା ନା ହତ୍ୟା ନା ଆଉ କିଛି, ଏ ବାବଦରେ କୌଣସି ସ୍ପଷ୍ଟ ତଥ୍ୟ ତ ଏପର୍ଯ୍ୟନ୍ତ ମିଳିପାରିବ ନାହିଁ, କାହିଁକିନା ଏବେ ପ୍ରାଥମିକ ଭାବରେ ତଦନ୍ତ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରୁଛି ଏବଂ ତାଙ୍କ ରୁମ୍ରୁ କୌଣସି ପ୍ରକାରର ସୁଇସାଇଡ୍ ନୋଟ୍ ମିଳିନଥିବା ଯାହା ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ପ୍ରତିକ୍ରିୟା ଦେଉଥିଲେ। ଏବଂ କିଟ୍ ପୁଣି ଥରେ ବିବାଦ ଘେରକୁ ଆସିଛି ଏ ପୁରା ଘଟଣାରେ, କାହିଁକିନା ଫେବୃଆରୀ ମାସରେ ଯଦି ଆପଣ ଦେଖିବେ, ନେପାଳର ଜଣେ ଛାତ୍ରୀ ପ୍ରକୃତି ଲାମସାଲଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଝୁଲନ୍ତା ଅବସ୍ଥାରେ ଏବଂ ସେ ଆତ୍ମହତ୍ୟା କରିଥିଲେ। ତାଙ୍କର ପୁରୁଷ ବନ୍ଧୁଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏହାପରେ ପୁରା ବିବାଦ ଘେରକୁ ଆସିଯାଇଥିଲା କିଟ୍ ବିଶ୍ୱବିଦ୍ୟାଳୟ, ତାର ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା ଏବଂ ଗତକାଲିର ଏ ଘଟଣା ନିଶ୍ଚିତ ଭାବରେ ପୁଣି ଥରେ ବିବାଦ ଘେରକୁ ବିଶ୍ୱବିଦ୍ୟାଳୟକୁ ଟାଣିଛି ଯେ ପ୍ରକୃତରେ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ନେପାଳର ଦୁଇ ଜଣ ଛାତ୍ରୀ ପୁଣି ସେ ସେମ୍ ହଷ୍ଟେଲରେ ଆତ୍ମହତ୍ୟା ଘଟଣା, ଆତ୍ମହତ୍ୟା ଅଭିଯୋଗ, ଇଏ ନିଶ୍ଚିତ ଭାବରେ ବଡ଼ ବିବାଦ ଘେରକୁ ଟାଣୁଛି କିଟ୍ ବିଶ୍ୱବିଦ୍ୟାଳୟକୁ। ଏବଂ ଗତକାଲି ପ୍ରିସା ସାହା ନାମକ ଜଣେ ଛାତ୍ରୀ ପ୍ରଥମ ବର୍ଷ କମ୍ପ୍ୟୁଟର ସାଇନ୍ସର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କିଟ୍ରେ ଆଉ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି ଏବଂ ୟାକୁ ନେଇ କିଟ୍ ବିଶ୍ୱବିଦ୍ୟାଳୟ ପୁଣି ଥରେ ବିବାଦ ଘେରକୁ ଆସିଛି। ଲୋକନାଥ ପାଣିଗ୍ରାହୀ ଆମ ସହିତ କିଟ୍ ସାମ୍ନାରୁ ରହୁଛନ୍ତି ଅଧିକ ସୂଚନା ପାଇଁ, ଆମ ପ୍ରତିନିଧି ଏ ବାବଦରେ ଲାଇଭ୍ ରହୁଛନ୍ତି ଆମ ସହିତ। ଲୋକନାଥ, ଏ ଘଟଣାରେ ଆଉ କିଛି ଅପଡେଟ୍ ଆପଣଙ୍କୁ ମିଳିପାରୁଛି କି? ବର୍ତ୍ତମାନ ତଦନ୍ତ ଏ ବାବଦରେ କେତେ ବାଟ ଯାଇଛି ଏବଂ କୁହାଯାଉଛି ଯେ ଛାତ୍ରୀଙ୍କ ବାପା ମା ନେପାଳରୁ ଆସି ପହଞ୍ଚିବେ, ତାପରେ ପ୍ରକ୍ରିୟା ଆଗକୁ ବଢ଼ିବ, କ'ଣ ଜଣାପଡୁଛି ଏ ବାବଦରେ?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ତାଙ୍କ ବାପା ମା ଆସିକି ପହଞ୍ଚିଲା ବେଳେ, ପରିବାର ଲୋକ ପହଞ୍ଚିଲା ପରେ ପ୍ରଥମେ ଶବ ବ୍ୟବଚ୍ଛେଦ କରାଯିବ, ତାପରେ ଯେଉଁଭଳି ଭାବରେ ଯେଉଁ ଇନଭେଷ୍ଟିଗେସନ ବା ତଦନ୍ତ ପ୍ରକ୍ରିୟା ରହିଛି ତା ଆଗକୁ ବଢ଼ିବ। କିନ୍ତୁ ଇଏ ହେଉଛି ସେଇ ହଷ୍ଟେଲ, ଯେଉଁ ହଷ୍ଟେଲରେ ଅଘଟଣ ଘଟିଛି ଗତକାଲି, ଆଉ ଏଇଠି ରହୁଥିଲେ ସେ ନେପାଳୀ ଛାତ୍ରୀ ଜଣକ ପ୍ରିସା ସାହା, ଯିଏ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ପ୍ରକୃତ ଘଟଣା କ'ଣ ଥିଲା, କାହିଁକି ସେ ଏତେ ବଡ଼ ପଦକ୍ଷେପ ନେଲେ, ଏନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନି, କିମ୍ବା ତାଙ୍କ ସେ କୌଣସି ମାନସିକ ଚାପରେ ଥିଲେ କି, ଏନେଇ ସେ ବିଶ୍ୱବିଦ୍ୟାଳୟକୁ କିଛି ଜଣେଇ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କୁ କିଛି ଜଣେଇଥିଲେ କି, ଇଏ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କାହିଁକିନା ବିଶ୍ୱବିଦ୍ୟାଳୟ ପକ୍ଷରୁ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ କୌଣସି ପ୍ରକାର ଏପର୍ଯ୍ୟନ୍ତ ପକ୍ଷ ରଖାଯାଏନି କିମ୍ବା ତାଙ୍କର ପ୍ରତିକ୍ରିୟା ରଖିନାହାନ୍ତି ସେମାନେ। ଏ ପ୍ରକୃତ ଘଟଣା କ'ଣ ରହିଥିଲା, କାହିଁକି ସେ ଏତେ ବଡ଼ ପଦକ୍ଷେପ ନେଲେ। ଏବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଇନଫୋସିଟି ଥାନା ପୋଲିସ ଘଟଣାର ଏବେ ତଦନ୍ତ କରୁଛି, ଛାନଭିନ କରୁଛି, ଯେଉଁମାନେ ସହପାଠୀ ରହିଛନ୍ତି ଯେଉଁ ସେମାନଙ୍କୁ ପଚରା ଉଚରା କରୁଛି, ତାଙ୍କର ରୁମମେଟ୍ ହୁଅନ୍ତୁ କିମ୍ବା ହଷ୍ଟେଲ ୱାର୍ଡେନ୍, ଏମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ପଚରା ଉଚରା କରୁଛି, ଜାଣିବାକୁ ଚେଷ୍ଟା କରୁଛି ଏମିତି କ'ଣ ମାନସିକ ଚାପରେ ଥିଲେ, କାହିଁକି ସେ ଏତେ ବଡ଼ ପଦକ୍ଷେପ ନେଲେ, କାହିଁକି ଆତ୍ମହତ୍ୟା କରିବା ପାଇଁ ଏତେ ବଡ଼ ପଦକ୍ଷେପ ନେଲେ। ତେଣୁ ଯେଉଁମାନେ ତାଙ୍କର ସହପାଠୀ ହୁଅନ୍ତୁ କିମ୍ବା ହଷ୍ଟେଲ ୱାର୍ଡେନ୍ ଯେଉଁମାନେ ତାଙ୍କ ସହିତ ରହୁଥିଲେ ସେମାନଙ୍କୁ ଏବେ ପଚରା ଉଚରା କରିଛି ପ୍ରାଥମିକ ପର୍ଯ୍ୟାୟରେ। ଆଉ ସବୁ ତାଙ୍କ ବାପା ମା ତାଙ୍କ ପରିବାର ଲୋକ ଆସିକି ପହଞ୍ଚିଲା ପରେ ଭୁବନେଶ୍ୱର ଏମ୍ସରେ ଶବ ବ୍ୟବଚ୍ଛେଦ କରାଯିବ। ଆଉ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେଇକି ତାପରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼େଇବ। ଆଉ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା ଯେ ପରିବାରକୁ ସମସ୍ତ ପ୍ରକାର ସହଯୋଗ କରାଯିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା, ବିଗତ 3 ମାସ ଭିତରେ ଦୁଇ ଦୁଇ ଜଣ ନେପାଳୀ ଛାତ୍ରୀ ଏଇଠି କିଟ୍ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀ ଆତ୍ମହତ୍ୟା କଲେଣି, କିନ୍ତୁ କାହିଁକି ଏମିତି ଅଘଟଣ ଘଟୁଛି, କିମ୍ବା ଯେଉଁ ଗୋଟେ ହଷ୍ଟେଲରେ ଗୋଟେ ଯେଉଁ ମାହୋଲ ରହିବା କଥା ଯେ ୱାର୍ଡେନ୍ ମାନେ ପିଲାମାନଙ୍କ ସହିତ ସେମିତି ଆଲୋଚନା କରୁଛନ୍ତି ନା ନାହିଁ, ପିଲାମାନେ କେଉଁଭଳି ମାନସିକ ଚାପରେ ଅଛନ୍ତି, ସେମାନେ ୱାର୍ଡେନଙ୍କ ସହିତ କମ୍ୟୁନିକେଟ୍ କରୁଛନ୍ତି ନା ନାହିଁ, ଇଏ ଯେଉଁ ଆଟମୋସ୍ଫିୟର ରହିବା କଥା, ଯେଉଁ ପରିବେଶ ରହିବା କଥା, ସେ ପରିବେଶ ମିଳୁଛି ନା ନାହିଁ, ଇଏ ଏବେ ସବୁଠୁ ବଡ଼ ପ୍ରଶ୍ନ ରହିଛି। କାହିଁକି ନା ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଏତେ ବଡ଼ ପଦକ୍ଷେପ ନେଉଛନ୍ତି, ଜୀବନ ହାରିଦେବା ଭଳି, ଇଏ ଗୋଟେ ବଡ଼ ପ୍ରଶ୍ନ ବି ହେଇକି ଛିଡ଼ା ହେଇଛି ଯେ ଏଇ ହଷ୍ଟେଲରେ ବିଗତ 3 ମାସ ଭିତରେ ଫେବୃଆରୀ ମାସରେ ଆଉ ଜଣେ ନେପାଳୀ ଛାତ୍ରୀ ପ୍ରକୃତି, କାଲି ପ୍ରିସା, ଏଇ ଦୁଇ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ତେଣୁ କେଉଁଭଳି ଭାବରେ ମାନସିକ ଚାପରେ ସେମାନେ ରହୁଛନ୍ତି, ଯେ ଗୋଟେ ହଷ୍ଟେଲରେ ଯେଉଁଭଳି ଭାବରେ ମାହୋଲ ରହିବା କଥା, ୱାର୍ଡେନ୍ ମାନେ ଯେଉଁଭଳି ଭାବରେ ଆଲୋଚନା କରିବା କଥା, ସେଭଳି ପରିବେଶଟେ ରହୁଛି ନା ନେଇ, ଇଏ ଏବେ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏତେ ଏତେ ଦୂରରୁ ଆସିକି ଏମାନେ ପାଠ ପଢ଼ୁଛନ୍ତି, ଏଇଠି ହଷ୍ଟେଲରେ ରହୁଛନ୍ତି, କିନ୍ତୁ ସେମାନେ ପରିଶେଷରେ ଏମିତି ଏକ ପଦକ୍ଷେପ ନେଉଛନ୍ତି ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଆଉ ଇଏ ସବୁଠୁ ବଡ଼ ଚିନ୍ତାର କାରଣ ମଧ୍ୟ ଏବେ ପାଲଟିଛି ଯେ ବିଗତ 3 ମାସ ଭିତରେ 2 ଜଣ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି।
ନିଶ୍ଚିତ ଭାବରେ। ଏବଂ ପ୍ରିଶାଙ୍କର ଏଭଳି ପଦକ୍ଷେପ ନେବା ପଛରେ ପ୍ରକୃତରେ କ'ଣ କାରଣ ରହିଲା, ସେ ବାବଦରେ ତ ତନାଘନା ପରେ ହିଁ ସ୍ପଷ୍ଟ ହୋଇପାରିବ।
କ'ଣ ଏମିତି ମାନସିକ ଚାପ ଥିଲା ପ୍ରିଶାଙ୍କର? ସେ କାହା ସହିତ ଆଲୋଚନା କରିଥିଲେ କି? ସାଙ୍ଗସାଥୀଙ୍କ ସହିତ କାହା ସହିତ ଆଲୋଚନା କରିଥିଲେ କି?
ଆପଣ ଯାହା ସୂଚନା ଦେଉଛନ୍ତି, ପରିବାର ଲୋକେ ଆସିବା ପରେ ହିଁ ଶବ ବ୍ୟବଚ୍ଛେଦ କରାଯିବ।
ତାଙ୍କ ସାଙ୍ଗସାଥୀକୁ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ।
ପୋଲିସ ଏ ବାବଦରେ ତନାଘନା ବି ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ପାଇଁ ଲୋକନାଥ।